କେତେ ଜଣଙ୍କୁ ମାରିଛନ୍ତି ଦ୍ୱାପର ଯୁଗରେ, କେତେ ଜଣଙ୍କୁ ମାରିଛନ୍ତି ନିଜେ, ଆଉ କେତେ ଜଣଙ୍କୁ ମରେଇଛନ୍ତି।
ମରେଇଛନ୍ତି।
ଯେଉଁମାନଙ୍କୁ ମାରିଛନ୍ତି ସେମାନେ ଯଦି ଠିକ କରିଦବୁ, ସେ ପ୍ରଭୁ ଲୀଳା ତୋଠେ ପୁରା ସବୁଥିରେ। କେଡ଼େ କେଡ଼େ ହେଇକି ଫୋନ ଦେହରେ କାମ କରୁଛନ୍ତି। ଫୋନ ଗୋଟାଏ ଜିନିଷ ଦେଖ, ଜନ୍ମ ମରଣ ପର୍ଯ୍ୟନ୍ତ ସବୁ ତା ଭିତରେ ଅଛି। ଯେତେ କର୍ମ ସେ ଫଟୋରେ ଦେଖାଉଛି ନା ନାଇଁ?
ଫୋନ ଲୀଳା ଆଉ ମେସିନ୍ ଲୀଳା ଇଏ ସବୁ ଚାଲିଛି ଆଉ।
ଅନେକ ଅଛନ୍ତି, ସେଇଆକୁ ଖାଲି ଦେଖିବୁ। ମୁଁ ଥରେ ଯାଇକି ପହଞ୍ଚିଲା, କିରେ କ'ଣ କିରେ, ଇଏ କ'ଣ କିରେ? ସ୍ଥାୟୀ କିଏ ସେ? ଏଲ ବାପା, ସ୍ଥାୟୀ ଗୋଟାଏ ଜିନିଷ କିଏ ସେ? ଇଏ କେହି ସ୍ଥାୟୀ? ଆଉ ସ୍ଥାୟୀ ବାଲା ଅଛି ଗୋଟାଏ, ଚାରି ଯୁଗର ମାଲିକ ଅଛି।
ଇଏ ଉଠି ଜାଣିଛି ବୋଧେ।
ସେଇ ଚାରି ଯୁଗର ସ୍ଥାୟୀ ବାଲା, ସେ ଚାରି ଯୁଗରେ ସେ। ଆଉ ସ୍ଥାୟୀ ଇଏ କିଏ ସେ? କେହି ନାହାନ୍ତି ସ୍ଥାୟୀ, ସମସ୍ତେ ଅସ୍ଥାୟୀ। ଜୟ ଜଗନ୍ନାଥ ପ୍ରଭୁ। ବିଚିତ୍ର ଲୀଳା ତାର ପରା, ତାର ମାୟାକୁ ସତ୍ୟମଣି ଜାଣି ଅଛନ୍ତି ଏତେ ମଧ୍ୟ। ଏମିତି ମାୟା ନଗତି ସ୍ନେହ ମମତା ଭିତରେ ଦେଖ ବାପା, କେହି କାହାକୁ
ସେ
ହଁ, ଟେଣ୍ଟ ମରା ହେଲେ।
ସେଇ କଥା ନା।
ଟେଣ୍ଟ ମରା ହେଲେ ହବ।
କ'ଣ କି ଆଜି?
ସେ ଝାମେଲା କଣ ହେଲା? ଚଳଚଳି ହେଲାଣି?
ନାଇଁ, ଟୋଟାଲି ହେଇନି, ଚାଲିଛି ଯୋଗାଯୋଗ, ଯାହା ହବ।
ସେ ଚୁଟି ଦିଅ, ସବୁ ଚୁଟି ଦିଅ।
ଯାହା ଯାହା ଠାକୁରଙ୍କ ଇଚ୍ଛା, ଆମେ କଣ କରିପାରିବା ନା ନାଇଁ? ଇଏ
ମଣିଷ ଜନ୍ମ ହେଉଛି କ'ଣ ପାଇଁ?
ମୁଁ ଖାଲି ପହଞ୍ଚେଇ
ବାବା।
ଆଜ୍ଞା।
ମଣିଷ ଜନ୍ମ ହେଉଛି କ'ଣ ପାଇଁ?
ବାପା, ସେ ଅନେକ ପ୍ରକାର। ଏ ଜୀବର ଲକ୍ଷ୍ୟ କ'ଣ? ମଣିଷ ଜନ୍ମ ହେଇଛି, ସେଇ ମଣିଷ ଜନ୍ମର ଜୀବର ଲକ୍ଷ୍ୟ କ'ଣ?
ଭଗବତ ପ୍ରାପ୍ତି।
ଏ ଜୀବ ମୁକ୍ତି, ଜୀବ ମୁକ୍ତି ହବ।
ମୁକ୍ତି କହିଲେ ଆପଣ କ'ଣ ବୁଝୁଛନ୍ତି? ସମସ୍ତେ କହନ୍ତି ମୁକ୍ତି ମୁକ୍ତି ମୁକ୍ତି, ହେଲେ ଆଜି ମୁକ୍ତି କଣ କେହି ପାଇନାହାନ୍ତି। ହେଲେ ମୁକ୍ତି କହିଲେ କ'ଣ ବୁଝୁଛନ୍ତି?
ସେଇ ପଛରେ ଗୋଡ଼େଇ ହେଇକି ମୁକ୍ତି କେମିତି ହବ? ମୁକ୍ତି ପାଇନାହାନ୍ତି କାହିଁ? ପାଇଛନ୍ତି।
ଠାକୁର ତ ଗୀତାରେ କହିଲେ ନା, ମୋକ୍ଷ ମାର୍ଗର କଣ, ସେଇ ସାଧୁମାନେ ମୋକ୍ଷ ମାର୍ଗର ପଥିକ ହୁଅନ୍ତି। ତାହେଲେ ମୋକ୍ଷ କ'ଣ ଆଉ ମୁକ୍ତି କ'ଣ?
ସେଇ ମୋକ୍ଷଟା ଦିଏ, ମୋ ମୁକ୍ତିଟା ସେଇ ମୋକ୍ଷ ହେଇନାହାନ୍ତି ସେମାନେ।
କାରଣ ଯୋଉମାନେ ମାନେ ଯୋଉ ସାଧୁସନ୍ଥ ମାନେ ସାଧନ କରନ୍ତି, ସେମାନେ ତ ସୂକ୍ଷ୍ମ ଶରୀରରେ ବୁଲୁଛନ୍ତି ନା, ତାହେଲେ ସେମାନେ ମୁକ୍ତି ହେଲେ କେମିତି? ମୁକ୍ତି ମାନେ ଫୁଲି ରିଟାୟାର୍ଡ, ମାନେ ଆଉ ଆସିବି ନାହିଁ କି ମା ପେଟରେ ପଶିବି ନାହିଁ।
ଜନ୍ମ ମରଣ ତାଙ୍କ ପାଖରେ ଯାଇ ଲୀନ ହେଇଯାଏ। କେତେ ଜଣଙ୍କୁ ମାରିଛନ୍ତି ଦ୍ୱାପର ଯୁଗରେ, କେତେ ଜଣଙ୍କୁ ମାରିଛନ୍ତି ନିଜେ, ଆଉ କେତେ ଜଣଙ୍କୁ ମରେଇଛନ୍ତି।
ମରେଇଛନ୍ତି।
ଯେଉଁମାନଙ୍କୁ ମାରିଛନ୍ତି ସେମାନେ ଲୀନ ହେଇଯାଇଛନ୍ତି ତା ଶରୀରରେ। ଆଉ ଯେଉଁମାନଙ୍କୁ ମରେଇନି ତାଙ୍କର ଲୀଳା ଫେର ଆହୁରି ଅଛି, ଇଏ ଜନ୍ମ ନାହିଁ, ତା ଜନ୍ମରେ ପାଇବେ।
ତାହେଲେ ଏଇ ଯୋଉ ସାଧୁସନ୍ଥ ମାନେ, ଯେ ପଞ୍ଚସଖା ହୁଅନ୍ତୁ କି ତାଙ୍କ ଶିଷ୍ୟ ପ୍ରଶିଷ୍ୟ ମାନେ ହୁଅନ୍ତୁ, ଏମାନେ ତ ସମାଧି ନେଇକିରି ବି ସୂକ୍ଷ୍ମ ଶରୀରରେ ବୁଲୁଛନ୍ତି ନା, ତ ତାଙ୍କର ବୁଲା ବି ଅଛି, ମୁଁ ତା ସେମାନେ ବି ମୁକ୍ତି ପାଇନାହାନ୍ତି।
ନାଇଁ ତ, ଶାସ୍ତ୍ର ଯଦି ମନା କରୁଛି, ଆମେ କ'ଣ ତାଠାରୁ ଅଧିକା କହିବୁ? ଆମେ ସେ ଶାସ୍ତ୍ର ଏ ଜୀବ ମୁକ୍ତି ଚାହେଁ ବାପା ସଦା ପାଇଁ। କେମିତି ମୁକ୍ତି ହବ? ଏ ଭବସାଗରରୁ କେମିତି ପାରି ହବ ବାପା?
ଆଉ ଆପଣ କ'ଣ କହୁଛନ୍ତି ବାବା? କିଛି କହିବେନି? କାରଣ ଯୋଉ ମାନେ ସାଧୁସନ୍ଥ ମାନେ ମରୁଛନ୍ତି, ଦେହ ତ୍ୟାଗ କରୁଛନ୍ତି, ସେମାନେ ତ ସୂକ୍ଷ୍ମ ଶରୀରରେ ବୁଲୁଛନ୍ତି, ସେମାନେ ପୁଣି ମୁକ୍ତ ହେଲେ କେମିତି? ହୁଏତ ସେମାନେ ଆଉ ଯୋନି ଜନ୍ମ ହେବେ ନାହିଁ, ଦେହ ଧରିବେ ନାହିଁ, ତଥାପି ସେମାନେ ବୁଲୁଛନ୍ତି ସୂକ୍ଷ୍ମ ଶରୀରରେ।
ସେଇ ଚାରି ପାଦ ପଦ୍ମ ଦର୍ଶନରେ ସେ ବୁଲୁଛନ୍ତି ନା, ଆଉ ତାଙ୍କର ଆଉ କ'ଣ ଘର ଦ୍ୱାର ସଂସାର ପାଇଁ ସେ ବୁଲୁଛନ୍ତି କି?
ଯାହାହେଲେ ବି ସେ ଗୋଟେ ଦାୟିତ୍ୱରେ ଅଛନ୍ତି।
ନାଇଁ, ଦାୟିତ୍ୱ କିଛି ଦାୟିତ୍ୱ ତାଙ୍କର ନାହିଁ, ଦାୟିତ୍ୱ ତାଙ୍କର ନାହିଁ। କ'ଣ ଦାୟିତ୍ୱ ତା ଲୀଳାରେ?
କାରଣ ଆପଣ ଯଦି ଗୋଟେ ପୋଥି ଲେଖିବେ, ଆପଣ ପୋଥିଟା ଏଇଠି ରଖିବେ। ଆପଣ ସେ ପୋଥିଟା ଲେଖିଛନ୍ତି, ଠାକୁରଙ୍କ ଆଜ୍ଞାରେ ମୁଁ ଲେଖିଛି, ଆପଣ ଥୋଇଲେ। ତାପରେ ଆପଣଙ୍କ ଅନ୍ତିମ ସମୟ ଆସିଲେ, ଆପଣ ଦେହ ତ୍ୟାଗ କଲେ, ବ୍ରହ୍ମଲୀନ ହେଲେ।
ମୁଁ ଦେଖିବା କଥା କହୁନ।
ଆଜ୍ଞା।
ସେଟା ଭୁଲ ଧାରଣା।
ଆପଣ ସେବା କହିଲେ ଆପଣ ମାଧ୍ୟମ
ଲେଖିଛି ତା କର୍ମମୟ ଜଗତ ଭିତରେ ଭାଗବତ। ସେ ଠାକୁର ଲେଖିଛି।
ଆଜ୍ଞା।
ତା ନିୟମ କଳା ବଳରେ ଆମେ ଚଳୁଥାଏ।
ଆଜ୍ଞା।
ବେଦ ବିହିତ କର୍ମ ଭିତରେ ଆମେ ଥାଏ। ଆଉ ତା ନିୟମ ବଳି କାଟି ଦଉଛି କିଏ? ସେ ଯାହା କରି ଯାଇଛି ତାହା କରିବା ପାଇଁ ବାଧ୍ୟ। ନିଜେ ରୂପ ନେଇଛି, ଅରୂପବାସୀ, ସେ ରୂପ ନେଇକି କର୍ମ କରିଛି।
ଆଜ୍ଞା
ସେଥିପାଇଁ ତ୍ରେତୟା କାହିଁ ଭୋଗ କଲା, ଦ୍ୱାପର କାହିଁ ରହିଲା? ସତ୍ୟ ଦ୍ୱାପର ଭୋଗ କରିବା କଥା, ଆଉ ତ୍ରେତୟା ସେଠି କାହିଁକି ଭୋଗ କଲା? ଦ୍ୱାପରଟା ରହିଗଲା କାହିଁ? ସେ କାହିଁକି ନା ବେଦବିହିତ କର୍ମ।
ଆଜ୍ଞା।
ଠାକୁର ଆସିଛନ୍ତି ବେଦବିହିତ କର୍ମ ଭିତରେ। ସେ କର୍ମ କ'ଣ କରିଯାଇଛନ୍ତି? ରୂପ ଅରୂପ ବାଜିଛି, ରୂପ ନେଇଛନ୍ତି, ରୂପ ନେଇକି ସେ କର୍ମ କ'ଣ କରୁଛନ୍ତି? କର୍ମମୟ ଜଗତ ଭିତରେ ଖେଳା ଚାଲିଛନ୍ତି। ଏଇ ଜନ୍ମ ମୃତ୍ୟୁ ବାହାରେ, ସେ ଜନ୍ମ ତାର ନାହିଁ କି ମୃତ୍ୟୁ ନାହିଁ ତାର, ସେ ଅଲଗା। ଇଏ ରୂପ ଯେ ନେଇଛି ଲୀଳା ନିମନ୍ତେ ଖେଳା କରୁଛି।
ତମ ଘଟରେ ବସି ଖେଳୁଛି, ମୋ ଘଟରେ ବସି ଖେଳୁଛି।
ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ରୂପ ନେଇଛି ଅନେକ, ତୁ ମୁଁ ସିଏ ଇଏ। ଆଉ କର୍ମମୟ ଜଗତ ଭିତରେ
ଇଏ ଭିତରୁ ଆସୁନ ସାଢେ କାହିଁ
36 ପାଠକ ଭିତରେ ଲୀଳା କରିଛି। ଯିଏ ଯୋଉ କର୍ମ କରିଛନ୍ତି ତାକୁ ସେ ପାଠକ ଦିଆଯାଏ।
ଏଇ ପ୍ରସଙ୍ଗ ବାବା ଉଠିଲେ ମନରେ ଗୋଟେ ମାନେ କୋଶ୍ଚିନ୍ ସୃଷ୍ଟି ହୁଏ, ପ୍ରଶ୍ନ ଯେ ଯଦି ସେ ନିରାକାର ଠାକୁର ସକଳ ଘଟରେ ବିଦ୍ୟମାନ, ତାହେଲେ ଜୀବାତ୍ମା ଯେତେବେଳେ ଦେହ ଛାଡ଼ିଲା, ସେ ତ ପୁଣି ସେଇ ଶୂନ୍ୟରେ ଜୀବ ଲୀନ ହବ। ତାହେଲେ
କର୍ମମୟ ଜଗତ ଭିତରେ ସେ ଯଦି ଯାଇଥିବ ସିନା ନା ଆଉ।
ଆଜ୍ଞା ତାହେଲେ ଏ ଯୋଉ ଭୂତ ପ୍ରେତ ଡାହାଣୀ ଚିରୁଗୁଣି ଏସବୁ ହୁଅନ୍ତି। ଆଜ୍ଞା।
ମଲା ବେଳେ ଯାହା ରୂପକୁ ଦର୍ଶନ କରିବୁ ସେ ରୂପ ନେଇକରି ଆସିବୁ।
ଆଜ୍ଞା
ଆଉ ମାନବା ମାନିଛୁ କେଇଟା କଥା ମାନିଲେ ସିନା ମାନବା ହବୁ, ତାହେଲେ ପଶୁ ହିଁ ଜନ୍ମ ହବୁ। କର୍ମମୟ ଜଗତରେ ଆମେ ଆସିଥାଏ, ମାନବ ହେଇକିରି ଜନ୍ମ ହେଇଥାଏ। ଇଏ ଆଠାରେ ଦିବ୍ୟ ଜ୍ଞାନ ଅଛି।
ତମ ଗୁଣ ବଢିଲା ବେଳେ ଯଦି ମରେ ତାହେଲେ ସେ ପଶୁ ପକ୍ଷୀ କୀଟ ପତଙ୍ଗ ଆଦି ଯୋନିରେ ଜନ୍ମ ଲାଭ।
ଆଜ୍ଞା,
ରୂପ ନେଇଥାଏ ଅନେକ, ମଣିଷ ରୂପ ନେଇଥବ, କର୍ମମୟ ଜଗତରେ ପଶୁ ଥବ, ସିଏ ରୂପ ନେଇଥବ ମନୁଷ୍ୟ, କର୍ମ ତାର ନଥବ ମନୁଷ୍ୟ। ମନୁଷ୍ୟ ମାନିବା, ମାନବା ମାନିବା, ମାନିଥିଲେ ସିନା ନାଇଁ।
ଆଜ୍ଞା।
ଆଉ ରଜଗୁଣ ଯେତେବେଳେ ବଢ଼ିଥିବ, ବଢ଼ିବ ଯେଉଁ ଲୋକର ରଜଗୁଣ ଏ ଲୋକର, ସେମାନେ ମର୍ତ୍ତ ଲୋକ ଭ୍ରମଣି କରନ୍ତି। ସେ କିଛି ଦିନ ସୁଖ ଭୋଗ କରନ୍ତି, ଆଉ ବହୁତ ଦିନ ଦୁଃଖ ଭୋଗ କରନ୍ତି। ସତଗୁଣୀ ମଲେ କି ସତଗୁଣୀ ଲୋକ ସେ ଦେବଲୋକ ପାଏ।
ତାହେଲେ ଏ ସବୁ ଯାକ ଲୋକରୁ ଉର୍ଦ୍ଧ୍ୱକୁ ଯିବା କେମିତି?
ସେ ସତଗୁଣ
କର୍ମମୟ ଉପରେ ଥିଲେ ସିନା ଯିବୁ।
କାରଣ ଏ ସବୁ ତ କହିଲେ ନା ତ୍ରିଗୁଣରେ ବନ୍ଧା ହେଇଛି ସଂସାର।
ହଁ, ତ୍ରିଗୁଣରେ ସଂସାର। ସତଗୁଣଟି ହେଲା ନିରାକାର। ସେଇ ସତ୍ୟଗୁଣୀ ଯିଏ ସିଏ ଯିବେ
ମୁଖ୍ୟ ହେଇଛି ଦେବଲୋକ, ତାଙ୍କ ଜନ୍ମ ମୃତ୍ୟୁ ବାହାରେ।
ଦେବଲୋକ।
କାଲି ଭାଗବତ ପଢୁଥିଲି, ଗୋଟେ ଲେଖା ହେଇଥିଲା ଅନନ୍ତ ସାଙ୍ଗେ ହରି ଥାଏ। ତାହେଲେ ହରି ପୁଣି କିଏ ସେ, ଅନନ୍ତ ପୁଣି କିଏ ସେ?
ସେଇ ଶୁଣୁନ, ସେ ସମସ୍ତେ ସେଇ ଅନନ୍ତ।
ଆମେ ତ ଜାଣିଲୁ ଇଏ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ସେ ଅରୂପରୁ ରୂପ ହୁଏ, ପୁଣି ରୂପରୁ ଅରୂପକୁ ଯାଏ।
ଏକରୁ ଅନେକ ସେଇ ପରା।
ହଁ, ଏକରୁ ଅନେକ, ଅନେକରୁ ଏକ, ଆଉ ଲୀଳା ଲଗେଇଛି। ତାହେଲେ ଏ ଯୋଉ ପ୍ରସଙ୍ଗଟା ସେ ଲେଖିଲା, ସେ ଯେହେତୁ ତାର ସୃଷ୍ଟି ନାହିଁ ନା ବିନାଶ ନାହିଁ, ଆଦି ନାହିଁ ବୋଲି ଅନାଦି, ଅନ୍ତ ନାହିଁ ବୋଲି ଅନନ୍ତ। ପୁଣି ଏ କଥାଟା କାହିଁକି ଜଗନ୍ନାଥ ଦାସ ଲେଖିଲେ ଯେ ଅନନ୍ତ ସାଙ୍ଗେ ହରି ଥାଏ? ତାହେଲେ ଏଠି ଅନନ୍ତ ପୁଣି କିଏ ସେ, ହରି ପୁଣି କିଏ ସେ?
ଯେଇ ଅନନ୍ତ ସେଇ ହରି।
ସେଇ ହରି, ସେଇ କିଛି ନା କେହି କାହାର ନା ହରି ଯେ ଅନନ୍ତ।
ଏକ ବ୍ରହ୍ମ ପରା ଦ୍ୱିତୀୟ ନାସ୍ତି, ସେ ତ ଏଇଟା ଆସିବ।
ଆସିବ କୋଉଠୁ? ସେତେ କହୁଛି ନା ରୂପ ନେଇଛି ଅନେକ, ସେ ଖେଳ କରୁଛି କର୍ମମୟ ଜଗତ ପରେ ଇଏ ଯିବ ଗତାଗତ ସମୟ କାଳ ଭିତରେ ସେ କର୍ମ କରି ଚାଲିଛି। ସେ ଇଏ ସମୁଦାୟ କର୍ମ ଭିତରେ ତାକୁ ସତ୍ୟମଣି ଆମେ ମାନେ ଠାକୁରଙ୍କର ଲୀଳା ପ୍ରାଣୀ ଏଥିରେ ଅଛି ମର୍ଜି, ଏଥିରେ କିଛି କାମ ନାହିଁ।
ଆଜ୍ଞା। ଆଜ୍ଞା।
ସେ ନିର୍ଗୁଣ ପୁରୁଷ ପୁରା ସେ ଜଣେ ଅଛି, ଗୁଣ ସେ ତା ପାଖରେ ନାହିଁ।
ଗୁଣ ସାଙ୍ଗରେ ତାର କାମ ନାହିଁ, ସବୁ ଗୋଟେ ଅଛି ତାର ଗୁଣ। ସିଏ ସବୁଠାରୁ ବି ପିଣ୍ଡ ବ୍ରହ୍ମାଣ୍ଡ ଭିତରେ ସିଏ ଅଲଗା। ତା ଭିତରେ ସେ କର୍ମମୟ ଜଗତ ଭିତରେ ସେ ଆସିକିରି ପହଞ୍ଚିବ ହେଲା। ସେ ପୁରା ନିଜକୁ ନିଜେ ଚିହ୍ନିଲେ, କର୍ମ ଜଗତ ଭିତରେ ନିଜକୁ ନିଜେ ଚିହ୍ନିଲେ, କର୍ମ ମୁଁ କ'ଣ କରୁଛି।
ସ୍ୱପ୍ନ ଆଶ୍ରମ ଇଏ ହେଲେ ତମେ ତ ନିଜକୁ ନିଜ ସବୁ ପାଇଯିବ। ଆଉ
ନିଜ କର୍ମ ଫଳ ହେଲା ବଡ଼ ଜିନିଷ।
କର୍ମ
ଶନି ଦାତା ହଉଛି କର୍ମ ଫଳ ଦାତା ଗ୍ରହ।
ହେଲା କଣ
ସେ କର୍ମ ଫଳ ଶନି ଦେବେ ବର।
ଆଜ୍ଞା।
ବାପା, ଆଉ ଏ କର୍ମମୟ ଜଗତ ଭିତରେ ଭୁଲ କର୍ମ କରି ଚାଲିବୁ, ତା ଭିତରେ
ପୋଥି ପାଇନାହାନ୍ତି ଦେଖୁଛ କେମିତି?
ନା ନା, ପୋଥି ନା, ବାବା ସେମିତି କହିଲେ ନା।
ସେ ପୁରା ଅନନ୍ତ, ଅନ୍ତ ନାହିଁ ତାର।
ନାଇଁ, ଏଇ ଯୋଉ
ଆମେ ଖୁସି ହେଲୁ ବହୁତ ବାପା।
ନାଇଁ, ଖଣ୍ଡେ ଖଣ୍ଡେ ଖାଇ ଯୋଉ ବହି ବିକ୍ରି ହଉଛି, ଖଣ୍ଡେ ଖଣ୍ଡେ ବହି ଆଣି ପଢିଲା ବେଳକୁ ଆଉ ଗୋଟେ ଭଲ ଲାଗୁନାହିଁ।
ବହି କେତେ ପଢିବ? ସତ୍ୟ କିଛି ଅନୁଭବ କରିବ।
ଉଦୟ ହବ ତା ଠାକୁରଟେ।
ସବୁ ବହି ଆରି ଭିତରୁ ଉଦୟ ହବ।
ଉଦୟ ହବ ତୋଠୁ।
ଆଜ୍ଞା।
ବହି କେତେ ଅଷ୍ଟାଦଶ ସହସ୍ର ପୁରାଣ
ତୁ ପଢିପାରିବୁ?
ନା, ଧୈର୍ଯ୍ୟ ନାହିଁ। ସେଇଟା ଯେତିକି ବହି ତାକୁ ତ ପଢି ପାରୁନାହିଁ।
କର୍ମମୟ ଜଗତ ଉପରେ ସେ ଆସିଯିବ।
ସେଇ କର୍ମ ଗୋଟିଏ
କର୍ମ ଯଦି ଠିକ କରିଦବୁ, ସେ ପ୍ରଭୁ ଲୀଳା ତୋଠେ ପୁରା ସବୁଥିରେ।
ସେ ତ ସବୁ ମନୁଷ୍ୟଠୁ ବାହାରିବ ଆଉ।
କର୍ମ ଯଦି ଭୁଲ ହେଲା ଆମର, ସେ ତ ବାବା ଆସିବନି। ଅହଂ ଗୁଣ ତ ଖାଲି ଅହଂ ଗୁଣ ହେଉଛି ଇଏ ଶତ୍ରୁ ଏ ଶରୀର ଭିତରେ।
ସମସ୍ତେ କୀଟ ପତଙ୍ଗ ବାହାରିছে, ସମସ୍ତେ ସମାନ ଭାବେ, ସବୁ ନିରାକାର।
ଜୀବେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ ସେଇ ଜୀବ ବୋଇଲେ ସବୁ ତ ଜୀବ। ଜୀବ ଥବାରୁ ଏ ଗଛ କଣ ହଉଛି?
ଯେବେ ଉର୍ଦ୍ଧ୍ୱକୁ ଯିବା ପାଇଁ ଇଚ୍ଛା ଅଛି,
ଏଠି ଯେ କୁରାଢ଼ୀରେ ବି ଜୀବ ଅଛି, କାହିଁକି ନା କାଠ ଆଣୁଛି, ନହେଲେ ତା ଜୀବନ ସେ କେମିତି ଜାଣିଥାନ୍ତା?
ଏଇ ବାଟରେ ଗଲେ ଯାଇପାରିବ।
ସବୁଥିରେ ଜୀବ ଅଛି।
ତମେ ସକାଳୁ ଉଠିଲେ ରାତି ପାଇବା ଯୋଉ କାମ ସତ୍ କର୍ମ କରିବା ପାଇଁ
କିନ୍ତୁ ଜୀବ ଯେ ସେ କଣ କହୁଛି, ଇଏ ଜୀବ ରହିବ ନାହିଁ, ଜୀବ।
ଆରେ କଣ ଆତ୍ମା ହିଁ ସତ୍ୟ, ଆଉ ସବୁ ମିଥ୍ୟା।
ବଡ଼ ଚଟିଳ ସବୁ ଅଛି। ମୋ ବାବା ସେ ପାଠ ପଢ଼ିଲେ। ଆଜ୍ଞା, କର୍ମମୟ ଜଗତ ଭିତରେ ଆସିକି ଯେଉଁ ମୁନି ମହାଋଷି ଆସିଥିଲେ, ତାଙ୍କର ଗୃହ ସଂସାର ଥିଲା ନା ନାହିଁ?
ହଁ, ଥିଲେ।
ସେଇ ଋଷିମୁନିଙ୍କର ବଂଶାବଳୀ ଗଢ଼ି ଆସିଛି ଏ ମାନବ ଜାତି। ଏତେ ଋଷି ଅଛନ୍ତି ତାଙ୍କର ସବୁ।
ତାଙ୍କ ପିଲା ଛୁଆ ହିଁ ଆମେ ତାଙ୍କ ବଂଶଧର। ଆଉ
ଆମେ ତାଙ୍କର
ଆମର ଯୋଉ ଗୋତ୍ର ଗୋତ୍ର।
ଗୋତ୍ର।
ଆଜ୍ଞା।
ଆଉ ଋଷିର ଏ ସବୁ କିଛି, ଆଉ କେହି ନୁହେଁ, ଋଷି।
ଲବ କଣ ଯୋଉ ପୁଅ ଆଣିଛି, କହିଲେ ଆଦେହରେ ଗଞ୍ଜେଇ ପୁରେଇ ଟାଣ ଦେଖିବା।
ସେ ପରା
ଆଜ୍ଞା।
କଶ୍ୟପ ଋଷିଙ୍କର
ଉଠି ଯାଉଛି।
ତେର କନ୍ୟାଙ୍କର ଖେଳ ଆ ଭିତରେ।
ଆଜ୍ଞା।
ସମୟ କାଳ ପତ୍ରରେ ଯିଏ ଯେମିତି ଯାଇ ପହଞ୍ଚି, ସେ ସେମିତି ସନ୍ତାନ ଜନ୍ମ କରିଛି। ଜୟ ଜଗନ୍ନାଥ।